ମାନିବୁନି ଅଦଳ ବଦଳ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ରାଜନୀତିରେ ସବୁବେଳେ ଏବଂ ସବୁ ସମୟରେ କିଛି କିଛି ନୂଆ ନୂଆ ପ୍ରୟୋଗ ଏବଂ ପ୍ରୟାସ ସାଧାରଣତଃ କରାଯାଇଥାଏ। କେବଳ ଗୋଟିଏ ଦଳ ନୁହେଁ, ପ୍ରାୟତଃ ସବୁ ରାଜନୈତିକ ଦଳ କିଛି କିଛି ନୂଆ ଏକ୍ସପେରିମେଣ୍ଟ ପ୍ରତ୍ୟେକ ନିର୍ବାଚନ ସମୟରେ କରିଥାନ୍ତି। ସେହି କ୍ରମରେ ବିଜେଡି ଏଥର ବହୁତ ଆଗରେ ରହିଛି। ବିଜେଡି ଏଥର ବହୁ ପ୍ରମୁଖ ନିର୍ବାଚନ ମଣ୍ଡଳୀରେ ଚେହେରା ପରିବର୍ତ୍ତନ କରିଛି। ଇଏ ମଧ୍ୟ ଏକ ନୂଆ ପ୍ରୟୋଗ, ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏହା କେତେ ଦୂର ଫଳପ୍ରଦ ହେଉଛି। ଏହି ପରିବର୍ତ୍ତନ ପଛରେ କିଛି ତ ଗୋଟେ ରଣନୀତି ଥାଇପାରେ, ଏ ଚର୍ଚ୍ଚା ବି ହେଉଛି। କାହିଁକି ଏଭଳି ଏକ ରଣନୀତି ଆପଣାଉଛି ବିଜୁ ଜନତା ଦଳ, ତା ପଛରେ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ହେଉଛି। ଏହା ଦଳକୁ ଫାଇଦା ଦେବ ନା ଏହାଦ୍ୱାରା ଦଳ ବେଶୀ କ୍ଷତିଗ୍ରସ୍ତ ହେବ? କାରଣ ବିଭିନ୍ନ ସ୍ଥାନରେ ନୂଆ ନେତାଙ୍କୁ ଗ୍ରହଣ କରିପାରୁନାହାନ୍ତି ଦଳର ପୁରୁଣା ସମର୍ଥକ। ଏହାକୁ ନେଇ ଆରମ୍ଭ କରିବା ଆଜିର ବିତର୍କ ମାନିବୁନି ଅଦଳ ବଦଳ। ଏଇଥିପାଇଁ ଏବେ ପ୍ରସଙ୍ଗର ନାଁ ରଖିଛୁ ମାନିବୁନି ଅଦଳ ବଦଳ, କାରଣ ଏମିତି ସ୍ଥିତି ହୁଏତ ବହୁ ସ୍ଥାନରେ ଦେଖିବାକୁ ମିଳୁଛି। ସତ୍ୟବାଦୀରେ ଦେଖିବାକୁ ମିଳୁଛି, ବ୍ରହ୍ମଗିରିରେ ଦେଖିବାକୁ ମିଳୁଛି, ଭଦ୍ରକରେ ଦେଖିବାକୁ ମିଳୁଛି, ଭଣ୍ଡାରୀ ପୋଖରୀରେ ମଧ୍ୟ ଦେଖିବାକୁ ମିଳୁଛି ଯେ ପ୍ରକୃତରେ ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ଏପର୍ଯ୍ୟନ୍ତ ନାରାଜ ଯେ ଆମେ ମାନିବୁ ନାହିଁ ଏଇ ଯେଉଁ ଅଦଳ ବଦଳ, ଏହାକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ। ଏମିତି ତମାମ ପ୍ରଶ୍ନ ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ଯେ ଫେଲ୍ ମାରିବ କି ବିଜେଡିର ନେତାଙ୍କର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ଷ୍ଟ୍ରାଟେଜି, ଯେଉଁ ଷ୍ଟ୍ରାଟେଜି ବା ଯେଉଁ ରଣନୀତି ତିଆରି କରାଯାଇଛି ବିଜେଡି ପକ୍ଷରୁ, ବୁମେରାଙ୍ଗ ହେବନି ତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚେହେରା ପରିବର୍ତ୍ତନ? ବିଜେଡିର ଚେହେରା ପରିବର୍ତ୍ତନ ଷ୍ଟ୍ରାଟେଜି କେତେ ସଫଳ ହେବ 24 ନିର୍ବାଚନରେ? ଏହା ପଛରେ ସ୍ଥାନୀୟ ନେତାଙ୍କ ବିରୋଧରେ ଥିବା ଅସନ୍ତୋଷ ମୁଖ୍ୟ କାରଣ କି? ଚେହେରା ପରିବର୍ତ୍ତନ ପଛରେ ରହିଛି କି କୌଣସି ଏକ ବାଧ୍ୟବାଧକତା ବା ଏଇ ଯେଉଁ ଚେହେରା ପରିବର୍ତ୍ତନ ପଛରେ କୌଣସି ଏକ କମ୍ପଲସନ୍ କାମ କରେ କି? ଚେହେରା ପରିବର୍ତ୍ତନ ପରେ ନୂଆ ନେତାଙ୍କୁ ଦଳୀୟ କର୍ମୀଙ୍କ ବିରୋଧ ଆଗାମୀ ସମୟରେ ବଢ଼ିବ କି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଚେହେରା ପରିବର୍ତ୍ତନ କରି ବିଜେଡି ଏକ ବଡ଼ ରିସ୍କ ନେଇଛି କି, ଯାହାକୁ ନେଇକି ଚର୍ଚ୍ଚା ହେଉଛି? ଚେହେରା ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହେଉଥିବା ଅସନ୍ତୋଷକୁ ମ୍ୟାନେଜ କରିପାରିବ ତ ଦଳ? ଇଏ ଏକ ମିଲିୟନ ଡଲାର କ୍ୱେଶ୍ଚିନ୍। ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଏକ ବଡ଼ ପ୍ୟାନେଲ ଆଜି ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ରହୁଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ବିଜେଡି ନେତା ବିରଞ୍ଚି ନାରାୟଣ ମହାସୁପକାର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ସୁନୀଲ ପଣ୍ଡା ବିଜେଡି ନେତା ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି, ଯେ ବ୍ଲକ ଚେୟାରମ୍ୟାନ୍ ସତ୍ୟବାଦୀର। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁନୀଲ ପଣ୍ଡା, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ହୁଏତ ଦଳରେ ଥିବା ଅସନ୍ତୋଷକୁ କିଛି ମାତ୍ରାରେ ଆପଣ ମ୍ୟାନେଜ କରିଦେଇ ପାରନ୍ତି, କିନ୍ତୁ ଭୋଟର ଅପରିଚିତ ନେତାଙ୍କୁ ମ୍ୟାନେଜ କରିପାରିବେ ତ, ଗ୍ରହଣ କରିପାରିବେ ତ?
ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବେ ଏଇଟା ଦଳ ଗୋଟେ ଶୃଙ୍ଖଳିତ ମାନେ ଦଳ। ନିଶ୍ଚିତ ଭାବେ ଯୋଉ ନେତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି, ନିଶ୍ଚିତ ତାଙ୍କୁ ଲୋକ ଗ୍ରହଣ କରିବେ।
ବୋଧେ ଫୋନ୍ ଯୋଗେ ଯୋଗାଯୋଗ। ହଁ, ଓକେ, ମୁଁ ପୁଣି ଥରେ ସୁନୀଲ ପଣ୍ଡାଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁବି ଯେ ପ୍ରକୃତରେ ବିଜେଡ଼ିରେ ଥିବା ଏ ଅସନ୍ତୋଷକୁ ମ୍ୟାନେଜ କରିପାରିବ ଦଳ, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଅପରିଚିତ ନେତାଙ୍କୁ ମ୍ୟାନେଜ କରିପାରିବ ତ ଦଳ? ୟା ପଛରେ ପ୍ରକୃତରେ ରଣନୀତି କ'ଣ ହୋଇଥାଇପାରେ? ବିଜୁ ଜନତା ଦଳର ରାଜନୀତିକୁ ବହୁତ ଭଲ ଭାବରେ ବୁଝୁଥିବା, ନିକଟରୁ ଦେଖିଥିବା ବିରଞ୍ଚି ମହାସୁପକାର ମଧ୍ୟ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମହାସୁପକାର, ଆପଣ ବିଜୁ ଜନତା ଦଳର ରାଜନୀତିକୁ ବହୁତ ଥର ବୁଝିଛନ୍ତି, ଚାରି ଚାରି ଥର କର୍ପୋରେଟର ଆପଣ, ଦୀର୍ଘଦିନ ଧରି ଆପଣଙ୍କର ସମ୍ପର୍କ ବିଜୁ ଜନତା ଦଳ ସହିତ। ଏବେ ଏମିତି ଏକ ଷ୍ଟ୍ରାଟେଜି ନିଆଯିବା ପଛରେ ପ୍ରମୁଖ କାରଣ କ'ଣ ବୋଲି ଭାବୁଛନ୍ତି ଆପଣ?
କହିଲେ ଅପରିଚିତ ନେତା ହଠାତ୍ କେମିତି ଲୋକମାନେ ଗ୍ରହଣ କରିପାରିବେ କି ନାହିଁ?
ଆଜ୍ଞା।
ପରିଚୟ ସୃଷ୍ଟି କରିବ ଲୋକମାନଙ୍କ ମଧ୍ୟରେ ସେତିକି ବେଳେ ଯେତିକି ବେଳେ ଯେଉଁ ନେତାଟି ନୂଆ ହେଇଥାଏ, ସେ ପୂର୍ବରୁ କିଛି ସମ୍ପର୍କ ସ୍ଥାପନ କରିଥିବ ଯଦି, ନିଶ୍ଚିତ ରୂପେ ସେ ପରିଚୟ ସ୍ଥାପନ କରିପାରିବ।
ହୁଁ ହୁଁ
କେବଳ ସମ୍ପର୍କ ନୁହେଁ, ଲୋକମାନଙ୍କ ପାଖରେ ଓତପ୍ରୋତ ଭାବେ ଜଡ଼ିତ ହୋଇଥିବା ସଙ୍ଗେ ସଙ୍ଗେ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଯଦି ଆଗେଇ ଆସିଥିବ ବିଭିନ୍ନ ସମୟରେ, ଯେମିତି ବାତ୍ୟା କଥା ହଉ, ବନ୍ୟା କଥା ହଉ, କୋଭିଡ଼ କଥା ହଉ କି ଅନ୍ୟାନ୍ୟ ସମସ୍ୟା ଯାହା ବି ଯେତେବେଳେ ଆବଶ୍ୟକ ଅଛି, ତାକୁ ଯଦି ଠିକ୍ ରୂପେ ସମ୍ପନ୍ନ କରିପାରିଥିବ, ତେବେ ସେ ନୂତନ ଭାବେ ତାଙ୍କର ନୂଆ ଭାବରେ ଠିଆ ହୋଇପାରେ।
ହୁଁ ହୁଁ
ଅପରିଚିତ ହେଲେ ବି ତାଙ୍କର ପରିଚୟ ସୃଷ୍ଟି ହେଇଥିବ ସେ କାମ ଦ୍ୱାରା।
ହୁଁ ୟାର ପ୍ରମୁଖ କାରଣ କ'ଣ ଶ୍ରୀଯୁକ୍ତ ମହାସୁପକାର?
ଆଜ୍ଞା, ଆଉ
ଏ ଷ୍ଟ୍ରାଟେଜି କ'ଣ ପାଇଁ ଆପଣା ଯାଇଛି? ଆପଣ ତ ବିଜୁ ଜନତା ଦଳରେ ବହୁତ ଦିନ ହେଲା ଅଛନ୍ତି, ନୂଆ ରଣନୀତି ବିଷୟରେ ଆପଣ ମଧ୍ୟ ଅବଗତ। ଏମିତି ଏକ ରଣନୀତି ବା ଷ୍ଟ୍ରାଟେଜି ପଛର ମୁଖ୍ୟତଃ କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, କାରଣ ତ ଆମର ଯେହେତୁ ମୁଁ ବିଜୁ ଜନତା ଦଳରେ ଅଛି, ଆମେ ସମ୍ମାନ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଶ୍ରୀଯୁକ୍ତ ଭି.କେ.
ଆଜ୍ଞା,
ପାଣ୍ଡିଆନ ସାର୍ଙ୍କୁ। ଏହାର କାରଣ, ଯଦି ନୂତନ ଭାବରେ କିଛି ଜାଗା ସୃଷ୍ଟି କରାଯାଏ ତେବେ ନିଶ୍ଚିନ୍ତ ରୂପେ ଆମ ରାଜ୍ୟ ପାଇଁ ଭଲ ହେବ। ଲୋକମାନେ ବି ବେଳେବେଳେ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ଇଏରେ ନିଶ୍ଚିନ୍ତ ଯେଉଁ ଯୁବପିଢ଼ିମାନେ ଅଗ୍ରାଧିକାର ପାଇଛନ୍ତି, ବିଜୁ ଜନତା ଦଳରେ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ପ୍ରାଧାନ୍ୟ ଦିଆଯାଉଛି।
ହୁଁ
ସେ ପ୍ରାଧାନ୍ୟକୁ ନଜର ରଖି କିଛି ଯେଉଁ ଅପରିଚିତ କହୁଛନ୍ତି ଏବଂ ଦଳର ସିମ୍ବଲ ଅନୁସାରେ ସେମାନଙ୍କର ନିଶ୍ଚିନ୍ତ ରୂପେ ଗୁରୁତ୍ୱ ବଢ଼ିଯିବ।
ହୁଁ ହୁଁ
କିନ୍ତୁ ଆମର ଏଇ କ୍ଷେତ୍ରରେ ଗୋଟିଏ କଥା, ଆମର ଯେଉଁ ଲଢ଼େଇ ହେଉଛି ଏଠି ସ୍ୱାଭିମାନର ପ୍ରଶ୍ନ ଅଛି।
ହୁଁ ଆଜ୍ଞା, ହୁଁ
ଦୀର୍ଘ ଦିନ ହେଲାଣି ଆମେ ଚାରି ଚାରି ଥର କର୍ପୋରେଟର ଅଛୁ, ଲୋକମାନଙ୍କ ସାଙ୍ଗେ 30 ବର୍ଷର ସମ୍ପର୍କ ଆମ ସାଙ୍ଗରେ ଅଛି।
ହୁଁ ହୁଁ
ବହୁତ ଦିନ ହେଲାଣି ବିଜୁ ଜନତା ଦଳରେ ଆମେ କାମ କରିଛୁ, ଅବିଶ୍ରାନ୍ତ ଭାବେ କାମ କରିଛୁ।
ହୁଁ
ଦଳ ଆଜି ଯଦିଓ ହୃଦୟଙ୍ଗମ କରିନାହାନ୍ତି, ଆମକୁ ଟିକେଟ୍ ଦେଇନାହାନ୍ତି, ତଥାପି ଆମେ ସମ୍ମାନ ଦେଉଛୁ ଏବଂ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛୁ।
ହୁଁ
ଲୋକମାନଙ୍କର ଆଗ୍ରହ ବି ସେ ଅନୁସାରେ ବଢ଼ି ଚାଲିଛି, ଲୋକମାନେ ଗ୍ରହଣ କରୁଛନ୍ତି। ଲୋକମାନଙ୍କର ମତ, ଜନସାଧାରଣ ମତ, ମା ମାଉସୀ, ଗୁରୁଜନ ମଣ୍ଡଳୀ, ଆମର ଯୁବ ଛାତ୍ର ସମସ୍ତଙ୍କର ଆଗ୍ରହ ପ୍ରକାଶ ପାଉଛି ଏ ଅଞ୍ଚଳରେ, ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆମକୁ କହିଛନ୍ତି ସ୍ୱାଧୀନ ଭାବେ ଲଢ଼ିବା ପାଇଁ।
ଆପଣ ଦଳରେ ଥାଇକି ସ୍ୱାଧୀନ ଭାବେ କେମିତି ଲଢ଼ିବେ ଶ୍ରୀଯୁକ୍ତ ମହାସୁପକାର?
ନିଶ୍ଚିନ୍ତ ରୂପେ
ଇଏ ତ ଗୋଟେ ନେତୃତ୍ୱକୁ ଚ୍ୟାଲେଞ୍ଜ କଲା ଭଳିଆ ପରିସ୍ଥିତି
ବିଜୁ ଜନତା ଦଳରେ ଆମ ଶୃଙ୍ଖଳିତ ଦଳ ଗୋଟିଏ, ଯେ ପର୍ଯ୍ୟନ୍ତ ଆମେ ସସ୍ପେଣ୍ଡ ହେଇନାହୁଁ ଦଳରେ ଅଛୁ, କିନ୍ତୁ ଦଳକୁ ସମ୍ମାନ ଦେଉଛୁ ଆମେ। ଦଳ ବହିଷ୍କାର କଲା ପରେ ଆମେ ଦଳରେ ନଥିବୁ, କିନ୍ତୁ ବର୍ତ୍ତମାନ ଯେହେତୁ ଦଳରେ ଅଛୁ, ସ୍ୱାଧୀନ ଭାବରେ ମୁଁ ପ୍ରାର୍ଥିତ୍ୱ ଜାହିର କରିବାକୁ ଯାଉଛି। ନିଶ୍ଚିନ୍ତ ରୂପେ ମୁଁ ଦଳ ବିରୋଧୀ କାର୍ଯ୍ୟ କରୁନି କି ଦଳକୁ କିଛି କୌଣସି ଇଏରେ ଅନୁଚିତ କାର୍ଯ୍ୟ କରୁନାହିଁ। ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ। ଲୋକମାନେ ଚାହୁଁଛନ୍ତି କ'ଣ, ଲୋକମାନେ ଦୀର୍ଘ ଦିନର ଯେଉଁ ସ୍ୱପ୍ନ ତାଙ୍କର ଅଛି, ଏ ଲଢ଼େଇ ଆଉ ପରିବର୍ତ୍ତନର ସ୍ୱର ଉଠେଇଛନ୍ତି, ନିଶ୍ଚିନ୍ତ ରୂପେ ଆମେ ତାକୁ ଆଗକୁ ନେବାକୁ ଚାହୁଁଛୁ।
ନା? ଆପଣଙ୍କୁ କଷ୍ଟ ହେଉଛି କି ଯେ ଆମଦାନୀ ହୋଇ ଆସିଥିବା ନେତାଙ୍କୁ ସୁଯୋଗ ମିଳିଲା ଆଉ ବିରଞ୍ଚି ନାରାୟଣ ମହାସୁପକାର, ଯାହାଙ୍କର ଏତେ ଦିନର ଅଭିଜ୍ଞତା, ଚାରି ଚାରି ଥର କର୍ପୋରେଟର ଆପଣ, ଦୁଇଥର ଜିଲ୍ଲା ସଭାପତି ଆପଣ, ଦୁଇଥର ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଆପଣ ଥିଲେ, ତ ଏତେ ସବୁ ଅଭିଜ୍ଞତା ଅନୁଭୂତିକୁ ନେଇକରି ଆପଣଙ୍କୁ ଦଳ ଟିକେ ଅଣଦେଖା କରିଦେଲା?
ଠିକ କଥା, ଦଳ ଅଣଦେଖା କରିଛନ୍ତି ସତ।
ହୁଁ
ଆଉ ଯେଉଁ କହୁଥିଲେ ଆମଦାନୀ ନେତା, ଯେଉଁମାନଙ୍କର କାର୍ଯ୍ୟଦକ୍ଷତା ଅଛି, ଯେଉଁମାନେ ବୁଦ୍ଧିଜୀବୀ ମହଲରେ ତାଙ୍କ ନାମ ଚର୍ଚ୍ଚାକୁ ଯାଉଛି, ଯେଉଁମାନଙ୍କର ବ୍ୟକ୍ତିତ୍ୱ ସାରା ଓଡ଼ିଶା କ'ଣ ଭାରତ କ'ଣ ବିଶ୍ୱରେ ଜାଣିପାରୁଛନ୍ତି ତାଙ୍କ ପରିଚୟକୁ, ସେ ପ୍ରକାର ବ୍ୟକ୍ତିତ୍ୱ ଆମଦାନୀ ହେଲେ ନିଶ୍ଚିନ୍ତ ରୂପେ ଦଳ ପାଇଁ ଶୁଭପ୍ରଦ।
ହୁଁ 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 ହୁଁ
କିନ୍ତୁ ଏପରି ବ୍ୟକ୍ତିତ୍ୱ ନିଆଯାଉ ଯେଉଁ ବ୍ୟକ୍ତିତ୍ୱରେ ଯେଉଁଠି ବଦନାମୀ ଅଛି, ଯେଉଁଠି ଲୋକମାନେ ଚାହୁଁନାହାନ୍ତି, ଯେଉଁଠି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେପରି କ୍ଷେତ୍ରରେ ସେମିତି ଲୋକଙ୍କୁ ଦେବାଟା ଅନୁଚିତ, ହେଲେ ଦଳର କ୍ଷତି ହେବ।
ହୁଁ ଆଜ୍ଞା, ହୁଁ ଓକେ, ଠିକ୍। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ବିରଞ୍ଚି ନାରାୟଣ ମହାସୁପକାର ଆମ ସହିତ ବିଜୁ ଜନତା ଦଳର ନେତା ଉପସ୍ଥିତ ଅଛନ୍ତି, ଆମ ସହିତ ମଧ୍ୟ ଅନିଲ ବିଶ୍ୱାଳ ଉପସ୍ଥିତ ଅଛନ୍ତି।
କିନ୍ତୁ ଗୋଟିଏ କଥା ହେଉଛି।
ଅନିଲ, ବିଜେଡିରେ ନେତାଙ୍କ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ରଣନୀତି ପଛରେ କିଛି ତ ଗୋଟେ ସୁଚିନ୍ତିତ ରଣନୀତି ଥିବ, କାରଣ ବିଜୁ ଜନତା ଦଳ ଏମିତି କିଛି ପଦକ୍ଷେପ ନିଏ ନାହିଁ ଆମେ ଦେଖିଛେ ଯୋଉଠି କିଛି ରଣନୀତି ନଥିବ।
ଦେଖନ୍ତୁ, ରାଜନୀତିରେ ଦଳ ଅଦଳ ବଦଳ, ଯୋଉ ଟିକେଟ ଅଦଳ ବଦଳ କୋଉଠି କ୍ୟାଣ୍ଡିଡେଟକୁ କରିବା, ଏଇଟା ରାଜନୀତି ଦଳର ପ୍ରେରୋଗେଟିଭ, ଏମାନେ କରିପାରିବେ।
ସ୍ଥାନ ପରିବର୍ତ୍ତନ, ହଁ,
କିନ୍ତୁ ଆପଣ 19ରେ ମଧ୍ୟ ବିଜୁ ଜନତା ଦଳ ଅନେକ ଜାଗାରେ ଟିକେଟ ଅଦଳ ବଦଳ କରିଥିଲା ଖୋର୍ଦ୍ଧା।
ଏବଂ ସଫଳ ବି ହେଇଛି।
କିନ୍ତୁ 19 ଆଉ 24 ଭିତରେ ଫରକ ହେଉଛି ଏଇଟା, 19ରେ ଏତେ ପରିମାଣର ବିଦ୍ରୋହ ଆଉ ଖୋଲାଖୋଲି ଗଣମାଧ୍ୟମ ଆଗରେ ତାଙ୍କର ରାଜ୍ୟ ନେତୃତ୍ୱ ପ୍ରତି ଆହ୍ୱାନ ଆମେ ଦେଖୁନଥିଲୁ। 2024ରେ ଆମେ ଦେଖୁଛୁ ଅନେକ ସ୍ଥାନରୁ ଏଭଳି ଖବର ଆସିଲାଣି, ତାଙ୍କ ରାଜନୀତି ଦଳର କର୍ମୀମାନେ ନବୀନ ନିବାସରୁ ନେଇକରି ସ୍ଥାନୀୟ ସ୍ତରରେ ମଧ୍ୟ ଆନ୍ଦୋଳନ କରୁଛନ୍ତି ବା ଗଣମାଧ୍ୟମ ଆଗରେ ସ୍ୱର ଉତ୍ତୋଳନ କରୁଛନ୍ତି।
ଆଚ୍ଛା,
ଏହାର କାରଣଟା କ'ଣ ହେଇପାରେ? ଆପଣ ଯୋଉଟା କହୁଛନ୍ତି, ଏହାର କାରଣ ଏହା ହେଉଛି ଯେ ବିଜୁ ଜନତା ଦଳ ଭିତରେ 2019ରେ ତାଙ୍କ ନେତାମାନଙ୍କ ଭିତରେ ଗୋଟେ ଧାରଣା ଥିଲା ଯେ ଆମେ ଏନିହାଉ ସରକାରକୁ ଆସୁଛୁ, ତେଣୁ ଆମେ ଥଇଥାନ ହବୁ, ଯାହାକୁ ଟିକେଟ ନ ମିଳିଲା ଆମେ ଦଳୀୟ ଫୋରମରେ ରହିଲେ, ଶୃଙ୍ଖଳିତ ଭାବରେ କାମ କଲେ ଆମେ ପରବର୍ତ୍ତୀ ସମୟରେ ବିଭିନ୍ନ କର୍ପୋରେସନ ହଉ।
ଏବେ କ'ଣ ସେମାନେ ସନ୍ଦେହରେ ଅଛନ୍ତି ବୋଲି ଲାଗୁଛି ଆପଣଙ୍କୁ?
ବିଲକୁଲ ଲାଗୁଛି ମତେ, ଯେତେବେଳେ ବିଜୁ ଜନତା ଦଳର ବିଭିନ୍ନ ଜାଗାରେ ବିଦ୍ରୋହ ଲାଗୁଛି, ତାଙ୍କ ଭିତରେ ଇଣ୍ଟରନାଲ ଫିଅର ଅଛି ଯେ ସରକାରଟା ରିପିଟ୍ ହେବ ନାହିଁ, ତେଣୁ ଆମେ କାହିଁକି ଆମ ନିର୍ବାଚନ ଟିକେଟ ଲଢ଼ିବାର ହକଟା ଛାଡ଼ିଦେବା, ତେଣୁ କନଷ୍ଟିଚ୍ୟୁଏନ୍ସିରେ ଆମେ ନେତା ହେଇକି ରହିବା।
ଏକଥା ପ୍ରତିପକ୍ଷ ଦଳ ହିସାବରେ ଆପଣ କହୁଥାଇ ପାରନ୍ତି, କିନ୍ତୁ ବିଜୁ ଜନତା ଦଳ ଭିତରେ କାହିଁ ଆଶଙ୍କା ଅଛି ବୋଲି ଆପଣ ଲାଗୁଛି?
ନାଇଁ, ଆ ଭିତରେ 19 ଆଉ 24 ଭିତରେ ବହୁତ ରାଜନୀତିରେ ଓଡ଼ିଶାରେ ପରିବର୍ତ୍ତନ ହେଇସାରିଛି।
ଆଚ୍ଛା,
ଏକ ତ ଓଡ଼ିଶାରେ ଗୋଟେ ଜବରଦସ୍ତ ଆଣ୍ଟି ଇନକମ୍ବେନ୍ସି ରାଜ୍ୟ ସରକାର ବିରୋଧରେ ବାହାରିଛି ଏକ। ଦ୍ୱିତୀୟ କଥା ଓଡ଼ିଆ ଅସ୍ମିତା ଆଉ ସ୍ୱାଭିମାନ। ମୁଁ ତ ବିଜୁ ଜନତା ଦଳର ଏଠି ବଡ଼ ଭାଇ ଅଛନ୍ତି, ଆପଣ କୁହନ୍ତୁ କୋଉ ଓଡ଼ିଆ ଲୋକଟା ସ୍ୱୀକାର କରିବ ଭିକେ ପାଣ୍ଡିଆନଙ୍କୁ ବିଜୁ ଜନତା ଦଳର ପରବର୍ତ୍ତୀ ନେତା ଭାବରେ? ସେମାନେ କମ୍ପଲସନରେ ଆଜି କହିଥାଇ ପାରନ୍ତି, କିନ୍ତୁ ହୃଦୟ ଭିତରେ କୋଉଠି ନା କୋଉଠି ବେଦନାଟି ତ ଅଛି ଯେ ଆମକୁ ଓଡ଼ିଆ ନେତା ଦରକାର, ଓଡ଼ିଶାକୁ ନେତୃତ୍ୱ ନେବା ପାଇଁ ଗୋଟେ ଓଡ଼ିଆ ଲୋକ କେହି ଯୋଗ୍ୟ ହେଲେନି, ଜଣେ ଅଣ ଓଡ଼ିଆ ଯୋଗ୍ୟ ହେବ। ତେଣୁ ଏଇ ଯୋଉ ରାଜନୀତିରେ ଆପଣ ବିକାଶ ଇଏ ଗୋଟେ ପ୍ରସଙ୍ଗ ହେଇପାରେ, କିନ୍ତୁ ଯେତେବେଳେ ଅସ୍ମିତା ସ୍ୱାଭିମାନ ଗୋଟେ ପ୍ରସଙ୍ଗ ସେଟା ସବୁଠୁ ବେଶୀ ଭାରି ପଡ଼େ। ଅନେକ ଇତିହାସରେ ଅନେକ ଉଦାହରଣ ଅଛି ଏବଂ ଏଇ ଯୋଉ ଫ୍ୟାକ୍ଟର ସବୁ ଆ ଭିତରେ ପରିବର୍ତ୍ତନ ହେଇଛି।
ନା, ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିବା ପଛରେ, ଯେଉଁ ଚେହେରା ପରିବର୍ତ୍ତନ କରିବା ପଛରେ କ'ଣ ଷ୍ଟ୍ରାଟେଜି ଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଷ୍ଟ୍ରାଟେଜି ତାଙ୍କର ଏକ ନମ୍ବର ଷ୍ଟ୍ରାଟେଜି ଥାଇପାରେ ଯେ ଲୋକାଲ ଲିଡର ବିରୁଦ୍ଧରେ ମଧ୍ୟ ଗୋଟେ ଆଣ୍ଟି ଇନକମ୍ବେନ୍ସି ବଢ଼ିଛି, ଷ୍ଟେଟ୍ ଲେବୁଲ ରାଜ୍ୟ ସରକାର ବିରୋଧରେ ମଧ୍ୟ ଗୋଟେ ଆଣ୍ଟି ଇନକମ୍ବେନ୍ସି ବଢ଼ିଛି।
ଆଚ୍ଛା ଆଚ୍ଛା,
ତେଣୁ ଲୋକାଲ ଲିଡର ବିରୁଦ୍ଧରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ବଢ଼ିଛି,
ତାମାନେ ଆପଣ ଯେ ଯେଉଁ କିଛି ମାତ୍ରାରେ ଅପେକ୍ଷାକୃତ ଆପଣ କମ୍ ଏକ୍ସପେରିମେଣ୍ଟ ଏ ଦିଗରେ କରିଛନ୍ତି, କିନ୍ତୁ ଆପଣ ମଧ୍ୟ ସେଇ ସମାନ ରଣନୀତି ଆପଣେଇକରି ସ୍ୱର ପରିବର୍ତ୍ତନ କରିଛନ୍ତି କି?
ତ ଆମର ଯେଉଁ ଦୁଇଟି ଜାଗାରେ ଟିକେଟ ଆମେ ଅଦଳ ବଦଳ ହେଇଛି, ସେ ଜାଗାରେ ଆମେ ଲୋକସଭା ପ୍ରାର୍ଥୀଙ୍କୁ ଆଣିକି ବିଧାନସଭାରେ ଲଢ଼ିଛନ୍ତି ଏବଂ ଲୋକସଭାରେ ନୂଆ ପ୍ରାର୍ଥୀ ଦିଆହେଇଛି ଏତିକି, ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଲୋକସଭା ଦିଆହେଇଛି।
ଯଦି ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି ତାହେଲେ ସେମାନେ ଏକ୍ସପେରିମେଣ୍ଟ କରିବାର ଅସୁବିଧା କ'ଣ?
ଆମେ ନାଇଁ, ବିଲକୁଲ ମନା ନାହିଁ।
ମୁଁ ଏ ବାବଦରେ ଆସିବି ଆପଣଙ୍କ ପ୍ରତିକ୍ରିୟା।
ମୁଁ ସେଇଥିପାଇଁ ପ୍ରଥମରୁ କହିଲି ଏଇଟା ଦଳର ନିଜ ନିଷ୍ପତ୍ତି, ଏଥିରେ କୌଣସି ଆପତ୍ତି ନାହିଁ, କିନ୍ତୁ ତାପରେ ଯୋଉ ପୋଷ୍ଟ ରିଆକ୍ସନ ହେଉଛି ସେଇଟା ହେଉଛି ଇଣ୍ଟରେଷ୍ଟିଂ।
ଓକେ, ୟା ପଛର ଷ୍ଟ୍ରାଟେଜି, ଓକେ ଓକେ, ଏ ଷ୍ଟ୍ରାଟେଜି ପଛରେ ପ୍ରମୁଖ କାରଣ କ'ଣ ହୋଇଥାଇପାରେ ସନ୍ଦୀପ ମିଶ୍ର? ଆପଣଙ୍କର ତ ଦୀର୍ଘଦିନର ନିର୍ବାଚନର ଅନୁଭୂତି ଅଛି, ଆପଣ ବହୁତ ନିର୍ବାଚନ ଦେଖିଛନ୍ତି, ୟା ପଛରେ କ'ଣ ଷ୍ଟ୍ରାଟେଜି ହୋଇଥାଇପାରେ ଯାହା ବିଜୁ ଜନତା ଦଳ ଆପଣେଇଛି, ଅପେକ୍ଷାକୃତ ବିଜେପି ଟିକେ କମ୍ ଆପଣେଇଛି?
ନିର୍ବାଚନ ସମୟରେ ସବୁ ଦଳ ଗୋଟିଏ ଲକ୍ଷ୍ୟ ରଖିକି ରଣନୀତି ଆପଣାନ୍ତି, ଆଉ ସେଇ ଲକ୍ଷ୍ୟଟି ହେଲା ବିଜୟର ସମ୍ଭାବନା। କାହାକୁ ପ୍ରାର୍ଥୀ ଦେଲେ, କୋଉଠୁ ଦେଲେ ସିଏ ବିଜୟ ହୋଇପାରିବ, ତାଙ୍କର ୱିନେବିଲିଟି ରହିପାରିବ। ଯୋଉଟା ଅନିଲ ବାବୁ କହୁଥିଲେ, ଅନେକ ଜାଗାରେ ବିଜୁ ଜନତା ଦଳର ଯେହେତୁ ଦୀର୍ଘ ବର୍ଷ ହେଲା ଶାସନରେ ଅଛି, ଆଣ୍ଟି ଇନକମ୍ବେନ୍ସି ଅଛି। ମୁଁ ବି ସେଇ କଥାଟି ମତେ ଲାଗୁଛି ବହୁତ ଜାଗାରେ ଆଣ୍ଟି ଇନକମ୍ବେନ୍ସି ଅଛି। ଯୋଉଠି ଲୋକାଲ ଲେଭେଲରେ ଆଣ୍ଟି ଇନକମ୍ବେନ୍ସି ଅଛି, କାରଣ ବିଜୁ ଜନତା ଦଳ ଆମେ ଦୀର୍ଘ ବର୍ଷ ଆମେ ଦେଖିଛୁ ବିଭିନ୍ନ ନିର୍ବାଚନରେ ସେମାନେ ବହୁତ ପ୍ରକାର ସର୍ଭେ, ବହୁତ ପ୍ରକାର ଆସେସମେଣ୍ଟ କରନ୍ତି ଗୋଟେ ନିଷ୍ପତ୍ତି ନେବା ଆଗରୁ। ସେ ଲାଗି ଯୋଉଠି ଲୋକାଲ ଏମଏଲଏ, ଯୋଉମାନେ ସିଟିଂ ଏମଏଲଏ ବି ଅଛନ୍ତି ବା ଯୋଉମାନେ ଡିଫିଟେଡ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ବିରୁଦ୍ଧରେ ଯଦି ସେମିତି ଗୋଟେ ଆଣ୍ଟି ଇନକମ୍ବେନ୍ସି ରହୁଛି ବା ବିଜୟର ତାଙ୍କର ସମ୍ଭାବନା କମ ଅଛି, ସେଇଠି ଆଇଦର ଟିକେଟ କାଟୁଛନ୍ତି, ଆଉ ଯୋଉଠି ଆକୋମୋଡେଟ୍ କରିହବ ସେଇଠି ଗୋଟେ ଏଭଳିଆ ଆପଣ ଦେଖୁଛନ୍ତି ଅଦଳ ବଦଳ କରୁଛନ୍ତି, ଯୋଉଟା କି ଆପଣ ସତ୍ୟବାଦୀ ବ୍ରହ୍ମଗିରିରେ ଆପଣ ଦେଖୁଛନ୍ତି ବା ଭଦ୍ରକ ଭଣ୍ଡାରୀ ପୋଖରୀରେ ଦେଖୁଛନ୍ତି। ଆଉ ଗୋଟେ ରଣନୀତି ଯୋଉଟା ଏବାଜି ଆମେ ଦେଖୁଛୁ, କଂଗ୍ରେସରୁ ବହୁତ ନେତାଙ୍କୁ ଆଣୁଛନ୍ତି। 2019ରେ ବି ଆଣିଥିଲେ, 2014ରେ ବି ଲିଡର ଅଫ ଅପୋଜିସନ ସେତେବେଳେ ଭୂପିନ୍ଦର ସିଂଙ୍କୁ ବି ବିଜେଡି ଆଣିଥିଲା। ଯୋଉଠି କଂଗ୍ରେସରୁ ବା କିଛି ଆମଦାନୀ ନେତାଙ୍କୁ ଆଣିକି ତାଙ୍କ ଦଳର ବିଜୟର ସମ୍ଭାବନା ବଢେଇ ପାରୁଛି ବିଜୁ ଜନତା ଦଳ, ସିଏ ଏଇଭଳିଆ ଗୋଟେ ରଣନୀତି ଆପଣାଉଛନ୍ତି। ଆପଣ ଦେଖନ୍ତୁ, ସାଲେପୁର ଯଦି ପ୍ରଶାନ୍ତ ବେହେରାଙ୍କୁ ଆଣିଲେ, ସିଏ ଥିଲେ ପ୍ରମୁଖ ସେଇଠି ବିଜେଡି ବିରୁଦ୍ଧରେ ପ୍ରମୁଖ କଣ୍ଟା ଥିଲେ, ତାଙ୍କୁ ଆଣିକି କଟକ ବାରବାଟୀରେ ଦେଇ ଦେଇଛନ୍ତି। ସେ ଅନେକ ଜାଗାରେ ଯୋଉଠି ଯିଏ ବିଜୁ ଜନତା ଦଳକୁ ଟକ୍କର ଦେବା ସିଚୁଏସନରେ ଥିଲା, ସେଇଭଳିଆ ନେତାକୁ ସେମାନେ ନିଜ ଦଳକୁ ଆଣିବାକୁ ଚେଷ୍ଟା କରୁଛନ୍ତି। କିଛି ମାତ୍ରାରେ ସଫଳ ବି ହେଇଛନ୍ତି, ଆଉ କିଛି ମାତ୍ରାରେ କର୍ମୀମାନଙ୍କୁ, ତାଙ୍କ ପ୍ରତିପକ୍ଷ ଦଳର କର୍ମୀମାନଙ୍କୁ ଆଣିକି ତାଙ୍କର ନିଜର ଷ୍ଟ୍ରାଟେଜି କରୁଛନ୍ତି।
ଇଏ ବୁମରାଙ୍ଗ ହେଇଯିବନି ତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର?
ସେଇଟା ଆପଣ ଗୋଟେ ଷ୍ଟ୍ରାଟେଜିଟା ସେଇଟା କେବେ କେବେ ସକ୍ସେସଫୁଲ ହେଇପାରେ, କେବେ କେବେ ଫେଲ୍ ବି କରିପାରେ।
କିନ୍ତୁ ୟା ଦେହରେ ରିସ୍କ ଫ୍ୟାକ୍ଟର ରହିଛି।
ଆମଦାନୀ ନେତାଙ୍କର ଆପଣ
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମଦାନୀ ନେତାଙ୍କୁ ମଧ୍ୟ ଥଇଥାନ କରିଦିଆଗଲା କିନ୍ତୁ ଅନ୍ୟ ନିର୍ବାଚନ ମଣ୍ଡଳୀରେ, ଇଏ ଏକ ବଡ଼ ରିସ୍କ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ତା ଭିତରେ ଗୋଟେ ସୁଚିନ୍ତିତ ରଣନୀତି ବିଜେଡିର ଅଛି ବୋଲି ମୋତେ ଲାଗୁଛି, କାରଣ ସିଏ ଗୋଟେ ସର୍ଭେ କରିକିରି ବିଭିନ୍ନ ଜାଗାରେ ଆମଦାନୀ ନେତାଙ୍କୁ ଆଣିଛନ୍ତି। ସେଟା ରିସ୍କ ନିହାତି ରହିବ, କାରଣ ଯେତେବେଳେ କୋଉଠି ଗୋଟେ ପ୍ରୟୋଗ କରାଯାଏ ସେଇଟା ଗୋଟେ ପ୍ରୋବାବିଲିଟି 50-50 ଥାଏ। ଆପଣ ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ଆସ୍କାରୁ ପ୍ରମିଳା ବିଷୋୟୀଙ୍କୁ ମିଶନ ଶକ୍ତିର ଗୋଟେ ପ୍ରତିନିଧି ଭାବରେ ତାଙ୍କୁ ଏମପି ପ୍ରାର୍ଥୀ କରିଥିଲେ 2019ରେ, ସେତେବେଳେ ବିଜୁ ଜନତା ଦଳ ସେଥିରେ ସଫଳତା ପାଇଥିଲା। କିନ୍ତୁ ଧାମନଗରରେ ଯେତେବେଳେ ସେଇ ପ୍ରୟୋଗଟାକୁ ଆଉଥରେ ରିପିଟ୍ କଲେ, ସେଇଟା ବୁମରାଙ୍ଗ ହେଇଥିଲା। ସେ ଲାଗି ରିସ୍କ ସବୁବେଳେ ରହିବ। କିନ୍ତୁ ଯେତେବେଳେ ଷଷ୍ଠ ଥର ପାଇଁ ଗୋଟେ ଆଞ୍ଚଳିକ ଦଳ ଚେଷ୍ଟା କରୁଛି ପୁଣି ଶାସନକୁ ଆସିବା ପାଇଁ, ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବା ପାଇଁ ଚେଷ୍ଟା କରୁଛନ୍ତି, ନିହାତି ଦଳ ବିରୁଦ୍ଧରେ ଅନେକ ପ୍ରସଙ୍ଗ ଅଛି। ସେ ଲାଗି ନୂଆ କିଛି ପ୍ରୟୋଗ କରିବା, ନୂଆ କିଛି ରଣନୀତି ଆପଣେଇବା, କିଛି ଆମଦାନୀ ନେତା ଆଣିବା, ଏଇଟା ଗୋଟେ ପ୍ରୋସେସ୍ ଯୋଉଟାକି ସେମାନେ ଏକ୍ସପେରିମେଣ୍ଟ କରୁଛନ୍ତି। କୋଉଠି ନା କୋଉଠି 2014 2019ରେ ଯେତେବେଳେ ଗୋଟେ ଏକପାଖିଆ ପରିସ୍ଥିତି ଥିଲା, ବିଜୁ ଜନତା ଦଳ ସରକାରକୁ ଫେରିବ ଏଇଟା ଗୋଟେ ପ୍ରାୟ ସମସ୍ତେ ଜାଣିଥିଲେ। କିନ୍ତୁ 2024ରେ ସେଇଭଳିଆ ସ୍ଥିତି ନାହିଁ। ଏଇଟା ଗୋଟେ ଦ୍ୱିମୁଖୀ ଲଢ଼େଇ, ବିଜୁ ଜନତା ଦଳ ବନାମ ଭାରତୀୟ ଜନତା ପାର୍ଟି, ଏଭଳିଆ ଗୋଟେ ସ୍ଥିତି ହେଉଛି। ପ୍ରାୟ କନଷ୍ଟିଚୁଏନ୍ସିରେ ଦୁଇଟି ଯାକ ଦଳର ଗୋଟେ ବରାବରର ସ୍ଥିତି ଅଛି। ସେଥିପାଇଁ ବିଜୁ ଜନତା ଦଳ ନିହାତି ତାକୁ ନଜରରେ ରଖିକି ତାଙ୍କର ଅନେକ ପ୍ରକାର ପ୍ରୟୋଗ କରୁଛନ୍ତି। ତା ଭିତରେ ଆମଦାନୀ ନେତା ହୁଅନ୍ତୁ, ସିଟ୍ର ଅଦଳ ବଦଳ ହଉ ବା କିଛି ବହୁତ ଜାଗାରେ ଯୋଉଠି ଅସନ୍ତୋଷ ଅଛି ସେଇଠି ସେମାନେ ଯୋଉ ମାନେ ଏମଏଲଏ ଥିଲେ ତାଙ୍କୁ ରିପିଟ୍ କରିଛନ୍ତି। ବହୁତ ଜାଗାରେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ହୁଏତ ସେମାନଙ୍କ ଟିକେଟ୍ କଟିଯିବ। ବହୁତ ଜାଗାରେ ଅନେକ ଦାବିଦାର ଏବାଜି ଆସି ଶକ୍ତି ପ୍ରଦର୍ଶନ କରୁଛନ୍ତି। ବିରଞ୍ଚି ବାବୁ ନିଜେ ବିଜୁ ଜନତା ଦଳରେ ଥାଇକି ଷ୍ଟେଟମେଣ୍ଟ ଦଉଛନ୍ତି, ମୁଁ ସ୍ୱାଧୀନ ଭାବରେ ଲଢ଼ିବି। ଏଭଳିଆ ସ୍ୱର ଆଗରୁ ବିଜୁ ଜନତା ଦଳରେ ଶୁଣିବାକୁ ମିଳୁନଥିଲା। ମୋଟାମୋଟି ଗୋଟେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳର ଗୋଟେ ୟୁନିଫାଇଡ କମାଣ୍ଡ ଥିଲା, ଗୋଟେ ତା ଭିତରେ ଗୋଟେ ଅନୁଶାସନ ଥିଲା। କିନ୍ତୁ କୋଉଠି ନା କୋଉଠି ଗୋଟେ ବିଜୁ ଜନତା ଦଳ ଏତେ ବଡ଼ ହେଇଯାଇଛି ଯେ ତା ଭିତରେ ଏତେ ଦାବିଦାର ଆସିଯାଇଛନ୍ତି, ଏବାଜି ତାଙ୍କ ନିଜ ଦଳକୁ ମ୍ୟାନେଜ କରିବାଟା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଜଟିଳ ହେଇଯାଇଛି ସ୍ଥିତି। ଆଉ ସେଇଟା ହିଁ ତାଙ୍କ ନିର୍ବାଚନ ପରିଚାଳନାର ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ରହିବ। ଯଦି ସେଇଟାକୁ ଠିକରେ ମ୍ୟାନେଜ ନ କରିପାରିବେ, ତାହେଲେ କୋଉଠି ନା କୋଉଠି ଦଳର କ୍ଷତି ହେଇପାରେ।
ଓକେ, 2024ରେ ଆହ୍ୱାନ ବହୁତ ଅଧିକ ଶ୍ରୀଯୁକ୍ତ ମହାସୁପକାର, ସେଇଥିପାଇଁ ବୋଧେ ଦଳ ରିପିଟ୍ କରିବାକୁ ଚାହିଁଲା ଏକାମ୍ରରେ, ଯାହା ଆପଣଙ୍କ ପାଇଁ ଟିକେ ଭାରି ପଡ଼ିଲା। ଏପର୍ଯ୍ୟନ୍ତ ଦଳ ଆପଣଙ୍କ ବିରୋଧରେ ତ ଆକ୍ସନ ବି ନେଇନି। ଆପଣ ବିଜୁ ଜନତା ଦଳରେ ଥାଇକରି ଓଡ଼ିଶା ରାଜନୀତି ଇତିହାସରେ ବୋଧେ ପ୍ରଥମ ଥର ଦଳରେ ଥାଇକରି ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ନିଷ୍ପତ୍ତି ନେଉଛନ୍ତି। ନିଷ୍ପତ୍ତି ଆଉ ପରିବର୍ତ୍ତନ କରିବେନି ତ?
ନିଶ୍ଚିତ ରୂପେ ଯାହା କହିଲେ ଠିକ କଥା। ଦଳରେ ଥାଇ ସ୍ୱାଧୀନ ଭାବେ ଲଢ଼ିବା ଏଟା ନୂଆ କଥା, ସମସ୍ତଙ୍କୁ ନୂଆ ବି ଲାଗୁଥିବ କିନ୍ତୁ ଏଠି ଯୋଉ ରିପିଟ୍ କରାଗଲା, ରିପିଟ୍ କରିବାର କାରଣ କ'ଣ?
ଆଜ୍ଞା।
କାହିଁକିନା ବିଗତ ଦିନରେ ଯେତେବେଳେ ମୁଁ କର୍ପୋରେଟର ରୂପେ ଟିକେଟ୍ ପାଇଁ ଆପ୍ଲାଏ କରିଥିଲି, ସେତେବେଳେ ପୂର୍ବତନ ବିଧାୟକ ମୋତେ ଟିକେଟ୍ ଦେଇନଥିଲେ। ମୁଁ ସ୍ୱାଧୀନ ଭାବରେ ଲଢ଼ିକି ଜିତିଥିଲି। ତାପରେ ବି ଦଳରେ ସାମିଲ ହୋଇଥିଲି। ସେତେବେଳେ ବି ମୋତେ କଷ୍ଟ ହେଇଥିଲା, କିନ୍ତୁ ଦଳ ପ୍ରତି ଅହେତୁକ ଭଲ ପାଇବା ଆମକୁ ଅଲଗା କରିପାରିନଥିଲା। ପୁଣି ଦଳରେ ସାମିଲ ହୋଇକି ପୁଣି ନିର୍ବାଚନ ଲଢ଼ିଥିଲୁ, ପୁଣି ବି ଜିତିଥିଲୁ। କିନ୍ତୁ ଆମେ ଏତିକି କହିବା, ଯେଉଁ ରିପିଟ୍ କରାଯାଉଛି ସେ ରିପିଟ୍ ହେବାର ଆବଶ୍ୟକତା ନାହିଁ, କାହିଁକିନା ସମୟ ଅନୁସାରେ ସବୁ ବଦଳିବାରେ ଲାଗିଛି। ଯେଉଁଟା ମୁଁ କହୁଥିଲି, ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବା କଥା। ଲୋକ ବହୁତ ଜାଗାରେ ବିଭିନ୍ନ ସ୍ଥାନରେ ଚାହୁଁଛନ୍ତି ପରିବର୍ତ୍ତନ।
ଆପଣଙ୍କ ଦଳରେ ତ ଏଥର ଆଉ ଯୁବକ ମହିଳାଙ୍କୁ ବେଶୀ ପ୍ରାଧାନ୍ୟ ନାହିଁ। ଆପଣଙ୍କ ଦଳର ପ୍ରାଧାନ୍ୟର ସଂଜ୍ଞା ବର୍ତ୍ତମାନ ଏହା ହେଇଛି ଯେ ଆମଦାନୀ ହେଉଥିବା ନେତାଙ୍କୁ ଆପଣ ପ୍ରାଧାନ୍ୟ ଦେଇଛନ୍ତି। ଦେଖୁନାହାନ୍ତି, 4 ଘଣ୍ଟାରେ ବି ଟିକେଟ ମିଳିଯାଉଛି, 4 ଘଣ୍ଟାରେ ଏମପି ଟିକେଟ ମିଳିଯାଉଛି।
ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଯୁବକମାନଙ୍କୁ ବି ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ମୋ କ୍ଷେତ୍ରରେ ଆଜ୍ଞା
ଆପଣ ଚାରି ଚାରି ଥର କର୍ପୋରେଟର, ଆପଣଙ୍କୁ ଟିକେଟ ମିଳିଲାନି, ମାତ୍ର 4 ଘଣ୍ଟାରେ ଲୋକସଭା ଟିକେଟ।
ନିଶ୍ଚିତ ରୂପେ ସେଟା ଠିକ ହେଇନି ଆମ କ୍ଷେତ୍ରରେ। ଏ ବିଧାୟକଙ୍କୁ ରିପିଟ୍ ନ କରିକି ପରିବର୍ତ୍ତନ କରିବାର ଥିଲା। ନିଶ୍ଚିତ ରୂପେ ଆଗାମୀ ଦିନରେ କ'ଣ ହବ ଆମେ ଜାଣିନୁ। ଜୁନ 4 ତାରିଖ ତାର ଫଳାଫଳ ଯେତେବେଳେ ଘୋଷଣା କରାଯିବ ନିର୍ବାଚନରେ
ଯେ ପଡ଼ିଶା ସିଟ୍ ଏବେ ବି ଫାଙ୍କା, ଏବେ ମଧ୍ୟ ତାକୁ ନେଇକରି ଆଲୋଚନା ହେଇପାରୁନି।
ସମସ୍ତେ ଜାଣିବେ।
ଆପଣଙ୍କ ପଡ଼ିଶା ସିଟ୍ଟି ଏବେ ମଧ୍ୟ ଫାଙ୍କା ପଡ଼ିଛି, ତାକୁ ନେଇକରି କୌଣସି ପ୍ରକାର ନିଷ୍ପତ୍ତି ବି ହେଇନି। ତଥାପି ଆଶା ଅଛି କି? କାରଣ ଆମଦାନୀ ହେଉଥିବା ନେତାଙ୍କୁ ତ କେତେ କେତେ ଜାଗାରେ ଆକୋମୋଡେଟ୍ କରିଦିଆଯାଉଛି।
ଯୋଉଟା
ଆପଣଙ୍କୁ ଲାଗୁଛି କି ଯେ ଆପଣଙ୍କୁ ମଧ୍ୟ ଥଇଥାନ କରାଯାଇପାରେ, ସେ ସୁଯୋଗ ବି ମିଳିପାରେ?
ଶୁଣନ୍ତୁ, ତଥାପି ଆମର ବିଶ୍ୱାସ ଅଛି,
ଆଚ୍ଛା,
ତଥାପି ଆମର ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ। ପରିବର୍ତ୍ତନ ଯଦି ହୁଏ ତେବେ ଆମ ସ୍ଥାନ ମିଳିବ। ଆମେ ଆଶା ବି ରଖିଛୁ, ଆମେ ଦାବି ବି କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏକାମ୍ବର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ପରିବର୍ତ୍ତନ କରାଯାଉ।
କାହିଁକିନା ସେ ସ୍ୱର ମୋର ନୁହେଁ, ସ୍ୱାଭିମାନର ସ୍ୱର, ସମସ୍ତଙ୍କର ସ୍ୱର। ଆଉ ଯୋଉ ଆମର ବିଜେପିର ଯୋଉ ଅଛନ୍ତି ବରିଷ୍ଠ କର୍ମୀ ଅଛନ୍ତି, ସେ ଯାହା କହୁଥିଲେ ଅଣ ଓଡ଼ିଆ, ଶୁଣନ୍ତୁ, ଏ କ୍ଷେତ୍ରରେ ମୁଁ କହିବି ଜଣେ ଅଣ ଓଡ଼ିଆ ହେଲେ ବି ସେ ଆମ ରାଜ୍ୟର ଜାମାତା, ସେ ଏ ଅଞ୍ଚଳରେ ସାରା ଓଡ଼ିଶାରେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ଦିବାରାତ୍ର ମିଶି ଯେଉଁ କାମ କରି ଓଡ଼ିଶାର ପରମ୍ପରାକୁ ବଦଳେଇ ପାରିଛନ୍ତି, କଳା ନୈପୁଣ୍ୟ ଠାରୁ ଆରମ୍ଭ କରି ମନ୍ଦିର ଠାରୁ ଆରମ୍ଭ କରି ପୋଖରୀ ଠାରୁ ଆରମ୍ଭ କରି ସମସ୍ତେ ଆମେ ଜାଣିଛେ।
ଏକଥା ଆମେ ବୁଝିପାରୁଛୁ ଷ୍ଟୁଡିଓରେ ରହିକରି ଆଲୋଚନା କରିକିରି ଯେ ଆପଣଙ୍କର ବିଜୁ ଜନତା ଦଳ ପ୍ରତି ଥିବା ଦୁର୍ବଳତା ଏପର୍ଯ୍ୟନ୍ତ ତୁଟିନି, କିନ୍ତୁ ବିଜୁ ଜନତା ଦଳ ଆପଣଙ୍କ ପ୍ରତି ଯେଉଁ ଦୁର୍ବଳତା ଆପଣଙ୍କର ଅଛି ତାକୁ ବୋଧେ ଠିକ୍ ସେ ବୁଝିପାରିନାହିଁ ବର୍ତ୍ତମାନ ସୁଦ୍ଧା।
ଯଦି ଜଣେ ପରିବର୍ତ୍ତନ କରିପାରୁଛନ୍ତି, ସେ ବିଜେପି କର୍ମୀଙ୍କୁ ମୋର ପ୍ରଶ୍ନ ଅଛି, ସେ ଜାଣିବା କଥା
କିନ୍ତୁ ଆପଣଙ୍କର ଆଶା ଅଛି ଯେ ଆପଣଙ୍କର ଥିବା ଦୁର୍ବଳତାକୁ ସେ ବୁଝିବ ଏବଂ ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ସୁଯୋଗ ମିଳିବ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯେ ଦେଖନ୍ତୁ ରାଜନୀତିରେ ଯେମିତି ସନ୍ଦୀପ ମିଶ୍ର କହିଲେ ଏକ୍ସପେରିମେଣ୍ଟ କରାଯାଏ, କିଛି କିଛି ଜାଗାରେ ସଫଳ ହୁଏ, ବିଗତ ଦିନରେ ହୁଏତ ସଫଳ ହେଇଛି, ସେଇଥିପାଇଁ ବିଜୁ ଜନତା ଦଳ ଗୋଟେ ରିସ୍କ ନେଇଛି।
ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ଦଉଛୁ।
ନାଇଁ, ରାଜନୀତିରେ ରିସ୍କ ତ ନିଆଯାଏ, କିନ୍ତୁ 24 ନିର୍ବାଚନରେ ଆମେ ଯେଉଁ ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ ଶାସକ ଦଳର ଯେଉଁ ସିଣ୍ଡ୍ରୋମ୍ ଆମେ ଦେଖୁଛୁ, ଦୁଇଟା କଥା ସାମ୍ନାକୁ ଆସୁଛି।
ହଁ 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 ହଁ
ଗୋଟେ କଥା ହେଲା ଯେ 90% ବିଧାନସଭା ଆସନରେ ସେମାନେ ସେଇ ପୁରୁଣା ପ୍ରାର୍ଥୀକୁ ରିପିଟ୍ କରିଛନ୍ତି ଏବଂ ଲୋକସଭାରେ 14ଟି ସିଟ୍ରେ ପୁରୁଣା ପ୍ରାର୍ଥୀଙ୍କୁ ଦେଇଛନ୍ତି, 6ଟି ଜାଗାରେ ଆମଦାନୀ ନେତାକୁ ଦେଇଛନ୍ତି।
ହୁଁ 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 ହୁଁ
ତା ମାନେ ହେଲା ବିଜୁ ଜନତା ଦଳ ପାଖରେ ଦୁଇଟା ସ୍ପେସ୍, ଗୋଟେ ହେଲା ଯିଏ କ୍ରମାଗତ ଭାବରେ 4-5 ଥର ଜିତିଛି ସିଏ ପାଇବ ଟିକେଟ୍, ଅର୍ ଯିଏ ଅପୋଜିସନ ପାର୍ଟିରେ ଅଛି ତା ପାଖରେ କିଛି ଭୋଟ ବ୍ୟାଙ୍କ ଅଛି ତାକୁ ନେଇ ଆସିକି ଦଳରେ ମିଶାଇ ଦିଅ।
ହୁଁ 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 ହୁଁ
ତେଣୁ ଏଠି ଏଇ ଯେଉଁ ଏକ୍ସପେରିମେଣ୍ଟ ସେମାନେ କରିଛନ୍ତି, ଏ ଏକ୍ସପେରିମେଣ୍ଟ ନୁହେଁ, ଏଇଟା ହେଉଛି ଦୁର୍ବଳତା।
ହୁଁ ହୁଁ
ଏବଂ ଯେଉଁ ନୂଆ ଯେଉଁମାନେ ରାଜନୀତିରେ ବିଜୁ ଜନତା ଦଳ ପାଇଁ ଅନେକ ଦିନ କାମ କରିଛନ୍ତି ତାଙ୍କ ପାଇଁ ସ୍ପେସ୍ ନାହିଁ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ଲାଗୁଛି ଯୋଉ କଥା ଅନିଲ ବିଶ୍ୱାଳ କହୁଛନ୍ତି ଇଏ ହେଉଛି ବିଜୁ ଜନତା ଦଳର ଦୁର୍ବଳତା, ୱିକନେସ୍?
ଏବଂ
ଦେଖନ୍ତୁ, ଗୋଟେ ମୁଁ ଯୋଉ କଥା କହିଲି, ଗୋଟେ ବିଜୁ ଜନତା ଦଳ ଏଭଳିଆ ଗୋଟେ ସ୍ଥିତିରେ ଅଛି, ଗୋଟେ ଟ୍ରାନଜିସନ ଫେଜରେ ବିଜୁ ଜନତା ଦଳ ଯାଉଛି, ଯୋଉଥିପାଇଁ କି ଆପଣ ରାଜ୍ୟ ସ୍ତରରେ ହଉ, ବିଭିନ୍ନ ବିଧାନସଭା ଅଞ୍ଚଳ ହଉ, ଲୋକସଭା ଅଞ୍ଚଳ ହଉ, ବିଭିନ୍ନ ପ୍ରକାର ପ୍ରାର୍ଥୀ ଆପଣ ନୂଆ ଫେସ୍ ଆପଣ ଗୁଡ଼େ ଦେଖୁଛନ୍ତି, ଗୁଡ଼େ ଲୋକ ରିପିଟ୍ ମଧ୍ୟ ହଉଛନ୍ତି।
ଲାଷ୍ଟ କମେଣ୍ଟ। ହଁ ହୁଁ ଓକେ,
Not that କି ସମସ୍ତେ ରିପିଟ୍ ହେଇଛନ୍ତି, କିନ୍ତୁ ବହୁତ ଜାଗାରେ ରିପିଟ୍ ହଉଛନ୍ତି, କାରଣ ଯୋଉ ରିସ୍କଟା ନେଇପାରିବ ଦଳ ନେତୃତ୍ୱ, ସେ ଗୋଟେ କାଲକୁଲେଟେଡ୍ ରିସ୍କ ନେଉଛନ୍ତି।
ହୁଁ ଆଚ୍ଛା, ଓକେ, ହୁଁ
ଦଳ କାହାକୁ ଟିକେଟ ଚୟନ ଦବ ତାକୁ ବସିକି ଆମେ ସମାଲୋଚନା କରିବାଟାର କିଛି ମାନେ ନାହିଁ, କାରଣ ଏବେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେବେ ତାଙ୍କର ସେଇ ଯୋଉ ପ୍ରୟୋଗଟା ସେମାନେ ସେଟା ଗ୍ରହଣ କରୁଛନ୍ତି କି ନ କରୁଛନ୍ତି।
ହୁଁ ତ ସବୁ ପ୍ରୟୋଗ ଏବଂ ପ୍ରୟାସ ଯେ ଏକାଥରକେ ସଫଳ ହୁଏ ତା ନୁହେଁ। ଦେଖିବା କଥା ଯେ 2024ରେ ବିଜୁ ଜନତା ଦଳ ଯେଉଁ ପ୍ରୟୋଗ ବା ପ୍ରୟାସ କରିଛି ତାହା ବୁମେରାଙ୍ଗ ହେଉଛି ନା ତାହା ସଫଳ ହେଉଛି, ତାହା ରେଜଲ୍ଟ ଦିନ ହିଁ ନିର୍ଦ୍ଧାରଣ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ମହାସୋପକାର, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।